ମହିଳା ସରପଞ୍ଚଙ୍କୁ ଆକ୍ରମଣ ପ୍ରତିବାଦରେ ଅଣ୍ଟା ଭିଡ଼ିଲେ ବିଞ୍ଝାରପୁର ବ୍ଲକର ସରପଞ୍ଚ ସଂଘ। ଅଭିଯୋଗ ଅନୁଯାୟୀ, ଯାଜପୁର ଜିଲ୍ଲା ବିଞ୍ଝାରପୁର ବ୍ଲକ ଅନ୍ତର୍ଗତ ରଣପୁର ପଞ୍ଚାୟତ ସ୍ଥିତ ବାତ୍ୟା ଆଶ୍ରୟସ୍ଥଳୀରେ ଖାଦ୍ୟ ବଣ୍ଟନ ସମୟରେ କିଛି ଲୋକ ଖାଦ୍ୟ ପଦାର୍ଥଗୁଡ଼ିକୁ ଫୋପାଡ଼ିବା ସହ ସରପଞ୍ଚ ରିୟଙ୍କା ଜେନାକୁ ଅତର୍କିତ ଭାବେ ଆକ୍ରମଣ କରିବା ସହ ତାଙ୍କ ମୋବାଇଲ ଛଡ଼ାଇ ଭାଙ୍ଗି ଦେଇଥିଲେ, ଯାହାକୁ ନେଇ ସରପଞ୍ଚ ଗତ 25 ତାରିଖରେ ବିଞ୍ଝାରପୁର ଥାନାରେ ଲିଖିତ ଅଭିଯୋଗ କରିଥିଲେ। ଅଭିଯୋଗକୁ 4 ଦିନ ବିତି ଯାଇଥିଲେ ସୁଦ୍ଧା ସ୍ଥାନୀୟ ପୋଲିସ କେବଳ ଏକ ମାମଲା ରୁଜୁ କରି ଚୁପ୍ ବସିବା ପ୍ରତିବାଦରେ ଆଜି ବିଞ୍ଝାରପୁର ବ୍ଲକର 29 ଗୋଟି ପଞ୍ଚାୟତର ସରପଞ୍ଚ ବିଞ୍ଝାରପୁର ଭାରପ୍ରାପ୍ତ ଅଧିକାରୀ ବାମଦେବ ନନ୍ଦଙ୍କୁ ଭେଟି ଦୋଷୀଙ୍କ ବିରୁଦ୍ଧରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ନେବାକୁ ଅନୁରୋଧ କଲେ। ଅପରପକ୍ଷରେ ଥାନା ଅଧିକାରୀଙ୍କ ପ୍ରତିଶ୍ରୁତି ପରେ ଆଶ୍ୱସ୍ତି ହୋଇ ଫେରିଲେ ସରପଞ୍ଚ ସଂଘ। ଅନ୍ୟପଟେ ଆକ୍ରମଣକାରୀମାନେ ବାରମ୍ବାର ମହିଳା ସରପଞ୍ଚଙ୍କୁ ଧମକ ଦେଉଥିବା ଅଭିଯୋଗ ମଧ୍ୟ କରିଛନ୍ତି ସରପଞ୍ଚ। ବାକି ରହିଲା ଦୋଷୀକୁ ଆଗାମୀ ଦିନରେ କି କାର୍ଯ୍ୟାନୁଷ୍ଠାନ ନିଆଯାଉଛି।
ଜ୍ଞାନରଞ୍ଜନ ଜେନା, ସରପଞ୍ଚ, ବାଙ୍ଗରା ଗ୍ରାମ ପଞ୍ଚାୟତ, ରଣପୁର ପଞ୍ଚାୟତ ସରପଞ୍ଚ ପ୍ରିୟଙ୍କା ଜେନା ଯେତେବେଳେ ବାତ୍ୟା ଦାନାର ପ୍ରକୋପରେ ଯେତେବେଳେ ପ୍ରଶାସନ ତରଫରୁ ସମସ୍ତଙ୍କୁ ସୁରକ୍ଷିତ ସ୍ଥାନ ଏବଂ ବାତ୍ୟା ସ୍ଥଳ ଏବଂ ସୁଷମ ରିଲିଫ ବଣ୍ଟନ ଏବଂ ସେମାନଙ୍କ ସୁରକ୍ଷା ପାଇଁ ଯେତେବେଳେ ଚେଷ୍ଟା କରୁଥିଲେ, କିଛି ବ୍ୟକ୍ତି ତାଙ୍କୁ ଅସମ୍ମାନିତ କରିଛନ୍ତି। ନିଶ୍ଚିତ ଭାବରେ ଆମେ ସରପଞ୍ଚ ଆଜି ବିଞ୍ଝାରପୁର ବ୍ଲକର 29ଟି ପଞ୍ଚାୟତର ସରପଞ୍ଚମାନେ ସମସ୍ତେ ଆଜି ଅଭିଯୋଗ କରୁଛୁ ଯେ କି ବାସ୍ତବିକ ସେ ଯେଉଁ ମହିଳା ସରପଞ୍ଚକୁ ଏ ଧରଣର ଅସମ୍ମାନିତ କରାହେଇଛି, ଉପଯୁକ୍ତ ତଦନ୍ତ କରାଯାଇ ସେ ମହିଳା ସରପଞ୍ଚକୁ ସମ୍ମାନ ଫେରାଇ ଦିଅନ୍ତୁ ଏବଂ ଘଟିଥିବା ଘଟଣାର ବିହିତ ପଦକ୍ଷେପ ନିଆଯାଉ।
ବ୍ୟୁରୋ ରିପୋର୍ଟ, ନିଆଁଲଗା ଲାଇଭ୍।